ଫାର୍ଷ୍ଟ କଥା ଆଜ୍ଞା, ତାଙ୍କ ପରା ନେତ୍ରୀ ଆମେ ଏଯାଏ ବୋଧେ ଦେଖିନୁ। ଆଉ ସେ ଯେପରି ଷ୍ଟ୍ରଙ୍ଗ ଅଛନ୍ତି, ମାନେ ସମସ୍ତ ପୁରା ଗ୍ରାମ ପଞ୍ଚାୟତକୁ ଯାଉଛନ୍ତି, ଯେତେ ପୁରା ଏକଦମ କୋନା କୋନାକୁ ଯାଇକି ପୁରା ସମସ୍ତଙ୍କୁ ମୁଣ୍ଡିଆ ମାରୁଛନ୍ତି। ଆଉ ମାନେ ଯେତେ କାମ ହେବା କଥା, ସେମାନେ ସବୁ କାମକୁ ସେ ମାନେ ପୂର୍ଣ୍ଣ କରିବା ପାଇଁ ସେ ପ୍ରୟାସ କରିଛନ୍ତି। ଯେମିତିକି ଆଜ୍ଞା, କିଛି ଜାଗାରେ ନଳକୂପ ହେଇପାରିନି, ପାଣିର ବ୍ୟବସ୍ଥା ହେଇପାରିନି, ପିଇବା ପାଣିର, କିଛି ଜାଗାରେ ରାସ୍ତାଘାଟ ପରିପୂର୍ଣ୍ଣ ହେଇପାରିନି, ଆଉ କିଛି ଜାଗାରେ ଘର ଦ୍ୱାର ହେଇପାରିନି, ଆଉ ହସ୍ପିଟାଲ ବି ହେଇନି ଆଜ୍ଞା, ଆମ ଗାଁରେ ବି ହେଇନି। ତ ସେସବୁ ପୂର୍ଣ୍ଣ କରିବେ। ଆଉ ଆଜିକାଲିରେ ତ ମେନ୍ ମୁଦ୍ଦା ହେଲା ଯେଉଁଟାକି ଆମ ରୋଜଗାର ମିଳୁନି, ଆମ ୟଙ୍ଗମାନଙ୍କୁ, ଯୁବକ ଭାଇ ଭଉଣୀମାନଙ୍କୁ କିଛି ମଧ୍ୟ କିଛି ରୋଜଗାର ମିଳୁନି। ଖାଲି ଗୁଣ୍ଡାରାଜ ସରକାର ଚାଲିଛି ଏଠି। ଆଉ ସେ ଦାଦନ ଯିବା ଲୋକ ଦାଦନ ବି ଯାଉଛନ୍ତି, କିନ୍ତୁ ଏଠି କିଛି ମିଳୁନି ଜବ୍ ଫବ୍ କିଛି। ଯେମିତିକି ଆମର ଏବେ ଅଧିରାଜ ପାଣିଗ୍ରାହୀ MLA sir ଅଛନ୍ତି, ସେ ଏବେ ଆସିଲା ପରେ ବହୁତ କିଛି କାର୍ଯ୍ୟ ଏଠି କରିସାରିଛନ୍ତି। ଆମେ ସମସ୍ତେ ଅଲରେଡ଼ି ଦେଖିସାରିଛୁ ମାନେ କ'ଣ କାମ ହେଉଛି, କ'ଣ ନାହିଁ। ତ ଆମେ ସମସ୍ତେ ଆମର ଅପିଲ କରୁଛୁ କି ଆମେ କଂଗ୍ରେସ ହାତ ଛାପରେ ଭୋଟ ଦେବା, ଆଉ ଭୋଟ ଦେଇ ଜୟଯୁକ୍ତ କରିଲେ ଆମ ସମସ୍ତଙ୍କର ମାନେ ବିକାଶ ହେବ, ଯାହା ବି ମନସ୍କାମନା ସବୁ କିଛି ପୂର୍ଣ୍ଣ ହେବ।
ଚିତ୍ରରେଖା ମହାନନ୍ଦ ଆମର ଜିଲ୍ଲା ପରିଷଦ ଜୋନ୍ର କର୍ମୀଙ୍କୁ ଆମେ ପ୍ରଚାର ପ୍ରସାରରେ ବୁଲାଉଛୁ। ଆଜ୍ଞା ଦେଖନ୍ତୁ, ସେ ଜଣେ ଉଚ୍ଚ ଶିକ୍ଷିତ ଟାଣୁଆ ନେତ୍ରୀ, ପାଠୁଆ, ସବୁ ଦୃଷ୍ଟିରୁ ତାଙ୍କୁ ଆମେ ଏ ଅଞ୍ଚଳବାସୀ 10 ନମ୍ବର ଜୋନ୍ ପାଇଁ ଆମେ ଚୟନ କରିଛୁ। ମୁଁ ମୋର ସମସ୍ତ ଭୋଟର ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ବି ସମସ୍ତେ ଚିତ୍ରରେଖା ମହାନନ୍ଦଙ୍କୁ ଭୋଟ ଦେବା ପାଇଁ ପ୍ରଯୋଗ କରୁଛୁ।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଚିତ୍ରରେଖା ମହାନନ୍ଦ। ମୁଁ ବୋଡେ଼ନ ବ୍ଲକ ଜୋନ୍ ନମ୍ବର 10ର ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ମୁଁ ଇଲେକ୍ସନ୍ ମଇଦାନରେ ଏପରି ଏଇଥିପାଇଁ ଓହ୍ଲେଇଛି ଯେ ସରକାର ଯେଉଁ ଯୋଜନା କରିଛନ୍ତି, ସାମୂହିକ ଯୋଜନା, ତାହା ନିରୀହ ଗରିବ ଲୋକମାନଙ୍କ ପାଖକୁ ପହଞ୍ଚି ପାରୁନାହିଁ ଏପର୍ଯ୍ୟନ୍ତ। ଯେଉଁ ଅସୁବିଧା ଭୋଗ କରୁଛନ୍, ସେ ଅସୁବିଧାକେ ମୁଁ ସୁବିଧାରେ ପରିଣତ କରିବା ଲାଗି ମୁଇଁ ଚାହୁଁଛି। ଅଛି ସାର୍, ବହୁତ କିଛି ସମସ୍ୟା ଅଛି। ତାହା ଦେଖନ୍ତୁ, ସରକାର ଖାଲି ଖାଇବା ଲାଗି ଦେଉଛନ୍, ପିଇବା ଲାଗି ଦେଇନି ପାରବାର୍। ମୋର କହିବାର ଅର୍ଥ ଏଇଆ ଯେ ଭରପୁର ପାଣି ପିଇବାର କଥା ଖାଇକରି, ମାନେ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, ଟିକେ ପାଣି ପିଇଲେ ସେ ଖାଦ୍ୟ ହଜମ ହୁଏନି। ଏହାର ଅର୍ଥ ଏଇଆ ଯେ 2 କିଲୋମିଟର 3 କିଲୋମିଟର ଚାଲି ଚାଲି ମା ମାନେ ପାଣି ଆଣିବାକୁ ଯାଉଛନ୍ ସାର୍। ମୁଁ ଘର ଘର ବୁଲି ବୁଲି ଭୋଟ ମାଗି ଯାଉଛେଁ। ବହୁତ ଅସୁବିଧା, ରାସ୍ତାର ଅସୁବିଧା, ପାନୀୟ ଜଳର ଅସୁବିଧା, ଲାଇଟ୍ର ଅସୁବିଧା, ଯେଉଁ ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି ତାଙ୍କୁ ବହୁତ ଅସୁବିଧା, ଘର ଅସୁବିଧା, ବହୁତ କିଛି ଅସୁବିଧା ସାର୍। ମୁଁ ସେଥିପାଇଁ ତାଙ୍କ ସମସ୍ତେ ଏକତ୍ରିତ ହୋଇ ମନସ୍ଥାପନ କଲେ ମୋତେ ପ୍ରାର୍ଥୀ କରି ଚୟନ କରିବା ପାଇଁ। ସେଥିଲାଗି ମୁଁ ପ୍ରଥମେ ବହୁତ ଡରୁଥିଲି ଯେ ଏ କର୍ତ୍ତବ୍ୟ ମୁଇଁ ନିଭେଇ ପାରିବି କି ନାହିଁ ବୋଲି ବହୁତ ଡରୁଥିଲି। କିନ୍ତୁ ଏବେ ମୁଁ ସବୁ କିଛି ବିଚାର ଦୃଷ୍ଟିରୁ ବିଚାର କଲି। ମୁଇଁ ଭାବିଲି ଯେ ମୁଇଁ ଯେନ୍ କର୍ତ୍ତବ୍ୟ ମୁଇଁ ଆପଣେଇଛେ, ସେ କର୍ତ୍ତବ୍ୟ ମୁଇଁ ବହୁତ ଭଲ କର୍ତ୍ତବ୍ୟ ଆପଣେଇଛି ବୋଲି ମୁଁ ମନେ ଭାବିଛେ। ସମସ୍ତ ମୋର ଭୋଟର ଭାଇମାନଙ୍କର ପଦ୍ମପାଦ ତଲେ ମୋର ନିବେଦନ ଯେ ତାଙ୍କର ପବିତ୍ରମୟ ହସ୍ତରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ, ତାଙ୍କର ସେବା କଲେ, ମୁଁ ସେବା କରିବି ବୋଲି ମୁଁ ଚାହୁଁଛି ମହାପ୍ରଭୁ। ଆଉ ସେ ସେବା କରି କରି ମୁଇଁ ନିଜକୁ ଧନ୍ୟ ହେବି। ଆଉ ମୋର ପୁରା ବିଶ୍ୱାସ ଯେ ମୋର ବିଶ୍ୱାସର ଅନୁରୋଧର ମୂଲ୍ୟ ଜରୁର ରଖିବେ।